ହେଉଛି ଲୋକ ଅନ୍ୟାୟକୁ ବରଦାସ୍ତ କରିବେ ନାହିଁ, ପୋଲିସର ପକ୍ଷପାତିତାକୁ ପ୍ରଶ୍ରୟ ଦେବେ ନାହିଁ, ପୋଲିସର ନିରବଦ୍ରଷ୍ଟା ହେଇ ପୋଲିସ ରହିଲାକୁ କଂଗ୍ରେସ କେବେ କ୍ଷମା ଦେବ ନାହିଁ।
କଣ ଦାବି? ଦାବି କଣ କୁହନ୍ତୁ? ଦାବି କଣ?
ଆମର ଦାବି ହେଉଛି ଏଫଆଇଆର ଅନୁସାରେ ଯିଏ ଅଭିଯୁକ୍ତ, ଯିଏ ହେଉଛି ପ୍ରଧାନ ଅଭିଯୁକ୍ତ, ତାଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ନ୍ୟାୟ ଦିଆଯାଉ ଅନିଲ ବୈଦ୍ୟ ଅଭିଯୋଗକାରୀ।
ନହେଲେ କଣ କରାଯିବ?
ଆଉ ଯଦି ମହୋଦୟ ଏକୁ ଉପେକ୍ଷା କରନ୍ତି, ତାହେଲେ ଆଜି ପୁରୀ ଜିଲ୍ଲାରେ ହେଇଛି, କାଲି ସାରା ଓଡ଼ିଶାରେ ଭୁବନେଶ୍ୱରରେ କରାଯିବ, ସମଗ୍ର ଓଡ଼ିଶାରେ ପ୍ରତିବାଦ କରାଯିବ। ପରିଣତି ପାଇଁ ସରକାର ଦାୟୀ ରହିବେ।
ସେଇଟା ତ।
ମୁଁ କୌଣସି କାହାକୁ ଆଡ୍ରେସ୍ କରିପାରୁନାହିଁ, କିନ୍ତୁ ଆଜି ଯୋଉ ଘଟଣା ପାଇଁ ଏ ଛାତ୍ର ଆକ୍ରୋଶ ରାଲି ବାହାରିଛି, ଆମେ ଯଦି ନବୀନ ବାବୁଙ୍କର 21 ବର୍ଷ ଶାସନ କାଳ ଦେଖିବା, ଭଲ ଭାବରେ ତାକୁ ବିଶ୍ଳେଷଣ କରିବା, ତାହେଲେ ପ୍ରମାଣିତ ହେଇଯାଉଛି ନବୀନ ବାବୁ ହେଉଛନ୍ତି ଛାତ୍ର ବିରୋଧୀ ସରକାର। କାରଣ ଓଡ଼ିଶାରେ ପ୍ରତ୍ୟେକ ଦିନ ଯଦି ଦେଖିବେ, କୌଣସି କ୍ଷେତ୍ରରେ ବି ଛାତ୍ରମାନଙ୍କୁ ନ୍ୟାୟ ମିଳିପାରି ନାହିଁ କି ନ୍ୟାୟ ଦେବାକୁ ସମର୍ଥନ ହେଇନାହାନ୍ତି। କିଛି ଦିନ ଆଗରୁ କଟକରେ ଗୋଟେ ଛାତ୍ରୀକୁ ଚାରି ଜଣ ଘରେ ପଶିକି ଆକ୍ରମଣ କଲେ, ତାକୁ ନ୍ୟାୟ ଦେଇପାରିଲେ ନାହିଁ। ଭଦ୍ରକ ଜଣେ ଛାତ୍ର ନେତା, ଯେ ଛାତ୍ରମାନେ ଅଧିକାର ପାଇଁ ଲଢ଼େଇ କରୁଥିଲା, ତାକୁ ଆକ୍ରମଣ ହେଲା, ସେଠି ଭଦ୍ରକ ପୋଲିସ ତାକୁ ନ୍ୟାୟ ଦେଇପାରିଲେ ନାହିଁ। ବିଭିନ୍ନ ଘଟଣା, କୁନ୍ଦୁଳି ଘଟଣା ହଉ, କିନ୍ତୁ ଆଜି ଯୋଉ ଘଟଣା ପୁରୀରେ ଘଟି ଯାଇଛି, ଅନିଲ ବୈଦ୍ୟଙ୍କ ଘଟଣା, ଯୋଉ ଛାତ୍ର ନେତା ଓଡ଼ିଶାର ଛାତ୍ରମାନଙ୍କ ଅଧିକାର ପାଇଁ, ଉଚିତ ଶିକ୍ଷା ବ୍ୟବସ୍ଥା ପାଇଁ, ଯୁବକମାନଙ୍କ ରୋଜଗାର ପାଇଁ ଲଢ଼େଇ କରୁଥିଲା, ଏ ଜିଲ୍ଲାରେ ଯୋଉ ଭାବରେ ବାଲି ଚୋରି ହଉଥିଲା ତାର ଖୁଲାସା ପାଇଁ ଲଢ଼େଇ କରୁଥିଲା, କିନ୍ତୁ ଏହାକୁ ତାକୁ ସ୍ୱରକୁ ଦବାଇବାକୁ ଯାଇ ତାକୁ ଆକ୍ରମଣ କରାହେଲା। କିନ୍ତୁ ଛାତ୍ର କଂଗ୍ରେସ ତା ଏଫଆଇଆର ଦେଲା, ଲଢ଼େଇ କଲା, କିନ୍ତୁ ଏ ସରକାର ସବୁବେଳେ ଛାତ୍ରମାନଙ୍କ ବିରୋଧୀ ବୋଲେ ଛାତ୍ରକୁ ନ୍ୟାୟ ଦେଇପାରି ନାହିଁ। ଆଜି ମୁଁ ଆସିଛି ପୁରୀ ଜିଲ୍ଲା, ଏ ଛାତ୍ର ସମାଜକୁ ମୁଁ କହିବି, ଏଇଟା ଡରିବାର ସମୟ ନାହିଁ, ଲଢ଼ିବାର ସମୟ ଅଛି। ସମସ୍ତେ ଆଗକୁ ଆସିକି ଅନିଲ ପାଇଁ ଲଢ଼େଇ କର, କାରଣ ଆଜି ଅନିଲ ଉପରେ ହେଇଛି, ଆସନ୍ତାକାଲି ଆପଣମାନଙ୍କ ଉପରେ ହେଇପାରେ। କିନ୍ତୁ ମୁଁ ଆଜି ଆପଣଙ୍କୁ କଥା ଦେଇ ଯାଉଛି, ମୁଁ ଯୋଉଦିନ ଓଡ଼ିଶାରେ କମ୍ପନ ସମାବେଶ ତାର ଆୟୋଜନ କରିଥିଲି, ସେଇଦିନ ଶପଥ ନେଇଥିଲି, ଯଦି ଓଡ଼ିଶାରେ କୌଣସି ଗୋଟେ ଛାତ୍ର ସମାଜ ଉପରେ ଆଙ୍ଗୁଠି ଉଠେ, ଆଜ ବି ଆସେ, ମୁଁ ସେ ଯୋଉ ଲଢ଼େଇ କରିବି ଯୋଉ ତାକୁ ନ୍ୟାୟ ମିଳିପାରି ନାହିଁ। ଆଜି ମୁଁ କହୁଛି, ଯଦି ଏ ସରକାର ଛାତ୍ରମାନଙ୍କୁ ଆକ୍ରମଣ କରି ତାଙ୍କୁ ସ୍ୱର ଦବାଇବାକୁ ଚେଷ୍ଟା କରୁଛି, ଏ ସରକାର ହଉଛି ଭୁଲ ନିଷ୍ପତ୍ତି।